ସୂଚନା ମିଡିଆ, ଖବରର ମାଧ୍ୟମ।
ଦିବ୍ୟାଙ୍ଗ ପରିବାରକୁ ସାହାଯ୍ୟର ହାତ ବଢାଇଲା ସାରଥୀ ପରିବାର। ଅନୁଗୁଳ ଜିଲ୍ଲା ଗତିଶୁଆ ପଞ୍ଚାୟତର ରେଙ୍ଗାଳି ଗ୍ରାମ। ଏହି ଗ୍ରାମରେ ବସବାସ କରନ୍ତି ଭାଇ ଭଉଣୀ ତିନି ଜଣ ଦିବ୍ୟାଙ୍ଗ ଆଉ ବିଧବା ମା। ଚଳିବାକୁ କହିଲେ କିଛି ନାହିଁ। ପୁଣି ଏବେ କରୋନା ମହାମାରୀ। ତାଙ୍କର ଏଭଳି ଏକ ଦୃଶ୍ୟ ଦେଖି ଗଣମାଧ୍ୟମରୁ ଖବର ପାଇ ସାହାଯ୍ୟର ହାତ ବଢ଼ାଇଛି ଅନୁଗୁଳ ଜିଲ୍ଲାର ସାରଥୀ ପରିବାର। ଖବର ପାଇବା ପରେ ସାରଥୀ ପରିବାର ତାଙ୍କ ଘରେ ପହଞ୍ଚି ତାଙ୍କର ଖାଇବାଠୁ ଧରି ପିନ୍ଧିବା ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ କରିଛନ୍ତି।
ଦିବ୍ୟାଙ୍ଗ ଓ ବିଧବା ମାଙ୍କୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି। ପ୍ରଥମେ ଆପଣ କେଉଁଠୁ ଆସିଛନ୍ତି?
ପ୍ରଥମେ ଆମେ ସାରଥୀ ପରିବାର ଅନୁଗୁଳରୁ ଆସିଛୁ। ଆମେ ଗଣମାଧ୍ୟମ ଦ୍ୱାରା ପାଲହଡା ବ୍ଲକ ବତିଶୁଆ ପଞ୍ଚାୟତର ରେଙ୍ଗାଳି ଗାଁରେ ଆଜି ପହଞ୍ଚି ପାରିଛୁ। ଆଉ ସେଇ ଦିବ୍ୟାଙ୍ଗ ଭାଇ ଭଉଣୀ ତିନି ଜଣ ଆଉ ବିଧବା ମାଆଙ୍କୁ ଆଜି ଆମେ କିଛି ତାଙ୍କର ଅତି ଆବଶ୍ୟକ ଜିନିଷ ଯୋଗାଇ ଦେବା ପାଇଁ ଆସିଛୁ। ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା ଆଗକୁ ମଧ୍ୟ ଜାରି ରହିବ। ଆଉ ପ୍ରଭୁଙ୍କର ବାଣୀ ଅନୁସାରେ ଆମର ପ୍ରଭୁ କୁହନ୍ତି, ଗୋବିନ୍ଦଙ୍କୁ ଦେଖିବା ସଙ୍ଗେ ସଙ୍ଗେ ଗରିବକୁ ଦେଖିବ। ସେଇ ନୀତି ଆଦର୍ଶରେ ଆଜି ଆମେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଗକୁ ମଧ୍ୟ ଏମିତି ଜାରି ପ୍ରୟାସ ରଖିବୁ।
ଆପଣ ଦେଖୁଛନ୍ତି ସେ ବହୁତ ଅସହାୟ ଅଛନ୍ତି, ସରକାରକୁ କ'ଣ ନିବେଦନ କରିବେ ତାଙ୍କ ପାଇଁ?
ସରକାରକୁ ମୁଁ ଏତିକି ନିବେଦନ କରିବି, ତାଙ୍କର ସରକାରଙ୍କର ପ୍ରତ୍ୟେକଟି ଯୋଜନା ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ପହଞ୍ଚି ପାରିଲେ ସେମାନେ ବହୁତ ଉପକୃତ ହେବେ।
ଯେଉଁ ଆମର ବର୍ତ୍ତମାନ ଆମର ଅନୁଗୁଳ ଜିଲ୍ଲାରୁ ସାରଥୀ ପରିବାରର ଯେଉଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମର ଏଇ ଯେଉଁ ତିନି ଭାଇ ଭଉଣୀ ଯେଉଁ ଦିବ୍ୟାଙ୍ଗ ଯେଉଁ ଅଛୁ, ବହୁତ ଖୁସିରେ ଆଜି ବର୍ତ୍ତମାନ ଆମ ମୁହଁରେ ହସ ଫୁଟାଇବା ପାଇଁ ଆସିଛନ୍ତି, ବହୁତ ଧନ୍ୟବାଦ ଦେବି। ଆଉ ଆମର କିଛି ଚାଉଳ, ଡାଲି, ଯାହା କପଡ଼ା ଲତା ଆଣିକି ଆମ ପାଖରେ ପହଞ୍ଚାଇ ଦେଇଛନ୍ତି। ତେଣୁକରି ଆମର ପ୍ରଭୁ ସାରଥୀଙ୍କର ଯେଉଁ ଅନୁଗୁଳରୁ ଆସିଥିଲେ, ତାଙ୍କର ବହୁତ ମଙ୍ଗଳମୟ ହେଉ, ଶୁଭମୟ ହେଉ। ସେହିପରି ଆମର ସରକାର ବି କିଛି ଆମକୁ ଆହୁରି ହସ ମୁହଁରୁ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ।
ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।